ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆଜିର ଗଜଲକ୍ଷ୍ମୀ ଆସନ୍ତୁ ଦେଖିବା।
ଆରେ ରୂପ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ଆସୁ ଯିବ, ଆଉ ଆସୁ ସାଙ୍ଗରେ ତା ଫ୍ରେଣ୍ଡସ୍ ମାନେ ବି ଅଛନ୍ତି। ଦେଖନ୍ତୁ, ଆମର I love Kendrapara. ତ କେନ୍ଦ୍ରାପଡ଼ା ଆପଣମାନେ ବି ଆସନ୍ତୁ ଆଉ ଗଜଲକ୍ଷ୍ମୀକି ଏନ୍ଜୟ କରନ୍ତୁ। ତ ଯେଉଁମାନେ ଆସିଥିବେ ତ ଦେଖିଥିବେ ଆଉ ଜାଣିଥିବେ, ଯେଉଁମାନେ ନ ଆସିଛନ୍ତି ନେକ୍ସଟ ଇୟର୍ ଆସି ଦେଖିବେ, କାହିଁକିନା ଏଥର ତ ସରିଗଲାଣି ଆସି ଗଜଲକ୍ଷ୍ମୀ। ତ ଚାଲନ୍ତୁ, ପୁଣି ଯାହା ଯାହା ହେଉଛି ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏଇଠି ଚାଲିଛି ଆଳତି। ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି କେତେ ସୁନ୍ଦର ମାନେ ମାଆଙ୍କ ମୂର୍ତ୍ତି ହେଇଛି, ବିଭିନ୍ନ ପ୍ରକାର ମୂର୍ତ୍ତି। ଏଇ କେଉଁଠି ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଗଜଲକ୍ଷ୍ମୀଙ୍କର ଏମିତି ମୂର୍ତ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ତୋରଣ ଏତେ ସୁନ୍ଦର ଭାବେ ହେଇଛି। ତ ଆପଣମାନେ ଦେଖିକି ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗୁଛି ତ ଆପଣମାନଙ୍କ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି ସେମାନଙ୍କ ସାଙ୍ଗରେ ବି ଆପଣମାନେ ସେୟାର କରିପାରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ମୋର ସବୁ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରିପାରିବେ। ତ ତାପରେ ଏବେ ଦେଖନ୍ତୁ, ପିଲାମାନଙ୍କ ଖୁସି ତ କହିଲେ ନ ସରେ। ସେମାନେ ତ ଆଜି ପୁରା ସବୁ ଫ୍ରେଣ୍ଡସ୍ ମାନେ ଏକାଠି ହେଇଯାଇଛନ୍ତି, କାହିଁକିନା ହେଇଗଲାଣି ଯେବେଠାରୁ ତାଙ୍କର ସ୍କୁଲ ସରିଗଲାଣି, ତ ସେମାନେ ସବୁ କିଏ କୁଆଡ଼େ ସବୁ ବାହାରେ, ମାନେ କିଏ ହଷ୍ଟେଲରେ, କିଏ କେଉଁଠି ସବୁ ରହିଯାଇଥିଲେ। ତ ଏବେ ଏକାଠି ହେଇଛନ୍ତି, ମାନେ ତାଙ୍କ ମନ ପ୍ରବଳ ଖୁସି। ଆଉ ମୁଁ ବି ଆସୁକୁ ଆଉ ରୋକିପାରିଲିନି, କାହିଁକିନା ପିଲାଟା ମୋର, ସିଏ ତା ସାଙ୍ଗମାନେ ତାକୁ ଏତେ ଫୋର୍ସ କରୁଥିଲେ ଯେ ସେ ତାକୁ ମୁଁ କହିଲି, ତୁ ପଳେଇ ଆସେ ଆଉ ଆସିକି ତୋର ଏନ୍ଜୟ କର। ତ ସେଥିପାଇଁକି ଆମେ ଆସିଛୁ, ତ ସେ ଯାଇଛି, ମାନେ ଡ୍ରେସ୍ ଚେଞ୍ଜ କରି ପଳେଇଥିଲା। ଯେମିତିକି ଆପଣମାନଙ୍କୁ ଏଇଟା ଦେଖାଉଛି, ଏଇଟା ଆକ୍ଚୁଆଲି ଆମେ ଯେଉଁଦିନ ଯାଇଥିଲୁ ଏଇଟା ତା ପୂର୍ବ ଦିନର ଭିଡ଼ିଓ। ଯେଉଁ ମାନେ କି ଯେଉଁଦିନ ଆମେ ଆସିଥିଲୁ ସେଇଦିନ ସେ ଆସିଲା, ତ ତୁରନ୍ତ ମାନେ ଡ୍ରେସ୍ ଚେଞ୍ଜ କରି ପଳେଇଥିଲା। ତ ଏଇସବୁ ତାପରେ ଏଇଟା ହେଉଛି ଆମର ନେକ୍ସଟ ଡେ, ମତଲବ ତା ପରଦିନର ଆମେ ଯାଇଥିଲୁ ଯେତେବେଳେ ସନ୍ଧ୍ୟାବେଳେ ବୁଲିବା ପାଇଁ, ତାର ଟିକେ କ୍ଲିପ୍ସ। ଚାହେ ଯେତେ ରାତି ବି ବଢ଼ିଯାଉ, ଏ ଯେଉଁ ସୁନ୍ଦର ସୁନ୍ଦର ତୋରଣ ଆଉ ମାଆଙ୍କର ବିଭିନ୍ନ ପ୍ରକାରର ଯେଉଁ ମୂର୍ତ୍ତି ଆପଣମାନେ ବୁଲିକି ଦେଖିଲେ ମନ ଭରି ଯାଉଛି ପୁରା, ମାନେ ଥକିଗଲା ପରେ ବି ଇଚ୍ଛା ହେଉନି ଘରକୁ ଯିବା ପାଇଁ ଏମିତି। ଆଉ ତା ସାଙ୍ଗକୁ ମୀନା ବଜାରର ବିଭିନ୍ନ ପ୍ରକାର ଘରକରଣା ଜିନିଷ ଆଉ ଦୋଳି।
ମୁଦି ମଧ୍ୟ କିଣନ୍ତୁ ମାତ୍ର 20 ଟଙ୍କାରେ।
କମ୍ପାନୀ ପ୍ରଚାର କମ୍ପାନୀ ସେ ଲାଗି।
ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ମାନେ ଲୋକମାନଙ୍କର ଖୁସି। ଗୋଟିଏ ଜିନିଷ ସବୁବେଳେ ମନେ ରଖିଥିବେ, ଘରେ ସବୁବେଳେ ଆମେ କାମ କରୁଛେ, କିନ୍ତୁ ଯେଉଁ ଫେଷ୍ଟିଭାଲ୍ ଆମର ହୁଏ, ଛୋଟ ବଡ଼ ମାନେ ସମସ୍ତଙ୍କୁ ଦେଖିବେ, ପ୍ରତ୍ୟେକ ମଣିଷ ମୁହଁରେ ଗୋଟେ ଖୁସି ଥାଏ। ଏଇଟା ହେଉଛି ଆମ ଓଡ଼ିଶାର ଗୋଟେ ବହୁତ ମାନେ ବଡ଼ ଜିନିଷ। କେବେ ବି ସେ ଦେଖିବେ, ଯେକୌଣସି ଫେଷ୍ଟିଭାଲ୍ ହେଉ, ଆମ ଓଡ଼ିଶା ଲୋକମାନେ କ'ଣ କରନ୍ତି, ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯାହା ପାଖରେ ଯେତିକି ବି ଥାଉ ନେଇ ଖୁବ୍ ଖୁସି ମଜାମସ୍ତି କରି ଏନ୍ଜୟ କରନ୍ତି। କାରଣ ଏଇଟା ହେଉଛି ସବୁଠୁ ବଡ଼ ଜିନିଷ। ମଣିଷ ଲାଇଫ୍ରେ ସୁଖ ଦୁଃଖ ତ ଲାଗିକି ରହିଛି, କିନ୍ତୁ ତା ଭିତରୁ ଆମେ ଟିକେ ସମୟ କାଢ଼ିକି ମାନେ ନିଜର ଖୁସି, ମଣିଷ ଯଦି ଖୁସି ନ ରହିବ ଲାଇଫ୍ରେ, ଚାହେ ଯେତେ ବି କାମ ଆସୁ, ତା'ର କିଛି ଭ୍ୟାଲୁ ନଥାଏ। ଏଠି ପାପୁନକୁ ଦେଖନ୍ତୁ, ପୁରା ମାନେ ଠାକୁରଙ୍କୁ ଚାହିଁକି ଠିଆ ହେଇଛି, ତାର ଆଉ ଏପଟ ସେପଟ ନାହିଁ। ସେ ଜାଣିନି ବି ମୁଁ ଏଠି କ୍ୟାମେରା ଅନ୍ କରିଛି ବୋଲି। ଟାଇମ୍ ତ ହେଇଯାଇଥିଲା ପୁରା 9ଟା ବାଜିଗଲାଣି। ଆଉ ଫେରିବା ସମୟ, ଏଇସବୁ ଫେରିବା ସମୟରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଗୋଟେ କ୍ଲିପ୍ ନେଇଯାଇଥିଲି। ଭାବିଲି ଆପଣମାନଙ୍କୁ ଯାଉଛି ତ ରାସ୍ତାରେ ପୁଣି ଥରେ ଟିକେ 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 ଦେଖେଇଦେବି। ତ ସେମିତି କରିକି ଯେଉଁଠି ଯାହା ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଥିଲି। ଆଉ ଟାୟାର୍ଡ଼ ତ ଲାଗିଲାଣି, କିନ୍ତୁ ଏଇ ଯେଉଁ ପିଲାମାନଙ୍କର ଜିଦି ଆଗରେ ତ ମଣିଷ ହାରିଯିବ। ତାପରେ ନିଜେ ବି ତ ଏନ୍ଜୟ କରୁଥିଲି, ସେଥିପାଇଁ ଚାଲନ୍ତୁ ଆପଣମାନେ ବି ଏନ୍ଜୟ କରନ୍ତୁ। ଆପଣମାନଙ୍କ ସାଙ୍ଗରେ ବି ଟିକେ ଟିକେ ମୁଁ ସେୟାର କରେଇ ଦେଉଛି ସବୁକିଛି। ଏଇଠି ଆପଣମାନେ ମୋତେ ଦେଖିପାରିବେ, ଏତେବେଳେ ମୁଁ ଆସିଲି କ୍ୟାମେରା ସାମ୍ନାକୁ, କାହିଁକିନା ନିଜେ କ୍ୟାମେରା ଅନ୍ କରି ତ ସମସ୍ତଙ୍କ ଭିଡ଼ିଓ ନେଉଥିଲି, ଆଉ ନିଜକୁ କେମିତି ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି? ତ ଏଇଠି ଟିକେ ଠିଆ ହେଇ ଠାକୁରଙ୍କୁ ନମସ୍କାର କରୁଥିଲି। ତ ସେଇ ସମୟରେ ଆସୁ ମୋର ଗୋଟେ ଭିଡ଼ିଓ ନେଇଯାଇଥିଲା। ତ ଚାଲନ୍ତୁ ପୁଣି ଆଉ ଆମ ନିଜର କିଛି ତ ସବୁବେଳେ ଆପଣମାନେ ଆମକୁ ଦେଖୁଛନ୍ତି, କିନ୍ତୁ ଗୋଟେ ଜିନିଷ ହେଉଛି ମାଆଙ୍କୁ ଗୋଟେ ଥର ଆପଣମାନେ ଦେଖିବେ ମନ ଭରି, ମାଆଙ୍କୁ ଆପଣମାନେ ଭକ୍ତି ଚିତ୍ତରେ ହାତ ଯୋଡ଼ି ବିନମ୍ର ଭାବେ ମାଗନ୍ତୁ, ମା ଲକ୍ଷ୍ମୀ ସମସ୍ତ ଆମର ମନସ୍କାମନା ପୂର୍ଣ୍ଣ କର, ଆମ ଘରର ମାନେ ଆମ ଘରକୁ ଧନ ଧାନ୍ୟରେ ସୁଖ ଶାନ୍ତିରେ ଭରିଦିଅ। ଏଇଟା ତ ବଡ଼ ଜିନିଷ ନା।
ମାନେ ଆଉ ତାଠୁ ବଡ଼ କ'ଣ ଅଛି? ନିଜ ଫ୍ୟାମିଲି ଖୁସିରେ ରହୁ। ପଇସା ଯେତିକି ବି, ମା ତ ଲକ୍ଷ୍ମୀ, ମା ତ ହେଲେ ମାନେ ଧନର ଦେବୀ। ତା ସାଙ୍ଗରେ ସୁଖ, ଖାଲି ସମୃଦ୍ଧି ନୁହଁ, ସୁଖ ବି ରହିବା ଦରକାର। ଯେଉଁ ଜାଗାରେ ସୁଖ ନାହିଁ, ଶାନ୍ତି ନାହିଁ, ସେ ଜାଗାରେ ସମୃଦ୍ଧି ବି ନାହିଁ। ଏଇଟା ତ ଭଲ ଭାବେ ଆପଣମାନେ ଜାଣିଥିବେ, ଆଉ କ'ଣ କରିବି? ତାପରେ ଏଇଠି ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏଇଟା ହେଉଛି ନେକ୍ସଟ ଡେର ସକାଳ। ମୁଁ ଟିକେ ଟିକେ କ୍ଲିପ୍ ଯୋଡ଼ି ଦେଇଛି ସବୁ, ଆପଣମାନେ ଦେଖିପାରୁଥିବେ। ତ ପାପୁନ, ମୁଁ ଚା ପିଉଥିଲୁ, ପାପୁନ ଉପରେ କ୍ୟାମେରା ପଡ଼ିଲା, ସେ ଉଠି ପଳେଇଲା ଭାଗିକି। ଆଉ ଏଇଠି ଦେଖନ୍ତୁ, ଇଏ ଦୁଇ ଜଣଙ୍କର ମାନେ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଇଏ ପୁରା ମାନେ କାଲି ଏତେ ବୁଲିଛନ୍ତି ଯେ, ଆଉ ତାପରେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସାଙ୍ଗ ମିଳିଯାଇଛନ୍ତି ଦୁଇ ଜଣ, ମାନେ ତାଙ୍କର ଗପ ଚାଲିଲା ଅନଲିମିଟେଡ଼। ମୁଁ 1, 1:30 ରାତିରେ ତାଙ୍କୁ କହିଲି, ତୁମେ କେତେବେଳେ ଶୋଇବ? ଯେମିତି ବଡ଼ ପାଟି କଲି, ଯାଇ ଶୋଇଲେ। ଆଉ ଏପର୍ଯ୍ୟନ୍ତ ତାଙ୍କ ନିଦ ଭାଙ୍ଗିନି। ଆଉ ସରି, ମୋତେ ଥଣ୍ଡା ଯେ କେଉଁ ଦିନ ବି ଛାଡ଼ିବ ମୁଁ ଜାଣିନି। ତାପରେ ଆପଣମାନଙ୍କ ସାଙ୍ଗରେ ଡାଇରେକ୍ଟ ମୁଁ ଏବେ ସେୟାର କରିବି ବାତ୍ୟା, କାହିଁକି ନା ଆପଣମାନେ ଏଇଠି ଦେଖନ୍ତୁ ସକାଳର ଦୃଶ୍ୟ, ଆକାଶ କେମିତି ମେଘାଚ୍ଛନ୍ନ, ବିଲକୁଲ ବି ଖରା ନାହିଁ। ଆଉ ମୋ ହାତରେ ଗୋଟେ ବିନ୍ଦି ପାପୁନର ରାତିରେ ଲାଗିଯାଇଛି। ଆମେ ଦୁଇ ଭଉଣୀ ଶୋଇଥିଲୁ, ତା ବିନ୍ଦି ମୋ ହାତରେ ଲାଗିଥିଲା, ତ ତା ମୁଣ୍ଡରେ ଚିପକେଇ ଦେଲି। ସେ ତାର ଏଇଠି ଠିଆ ହେଇଛି। ଆଉ ଆକାଶର ଦୃଶ୍ୟ ଦେଖନ୍ତୁ। ମୁଁ ବି ଟେନସନ୍, ପାପୁନ ବି ଟେନସନ୍, କେମିତି ଘରକୁ ଯିବ। ଆଉ ତାର ଆଳସ ଭାଙ୍ଗୁଛି ଠିଆ ହେଇ। ସେ ଘରକୁ ଯିବା ପାଇଁ ପୁରା ବ୍ୟସ୍ତ, ମୁଁ ବି ବ୍ୟସ୍ତ, କାହିଁକିନା ବାପା ବୋଉ ସେଠି ଦୁଇ ଜଣ ଏକୁଟିଆ, କେମିତି କ'ଣ ତାକୁ ପଠେଇବି? ଦେଖନ୍ତୁ ଆକାଶ କେମିତି ଅନ୍ଧାର ହେଇ ଆସିଲାଣି, ବାତ୍ୟା ଆସିଗଲାଣି। ଭିଡ଼ିଓଟା ତ ଆପଣମାନଙ୍କ ପାଖକୁ ଲେଟ୍ ଯାଇଛି, କିନ୍ତୁ ମୁଁ ବାତ୍ୟାର ଟିକେ ମାନେ ଆପଣମାନଙ୍କ ସାଙ୍ଗରେ ଏଇଠି ସେୟାର କରିଦେଇଛି। ଆଉ ପ୍ରେ ବି କରୁଥିଲି ହାତ ଯୋଡ଼ିକି, ପ୍ରଭୁ ବାତ୍ୟା ଭଲରେ ଭଲରେ, ମାନେ ଅଧିକା କିଛି ନ ହେଇ କ୍ଷୟକ୍ଷତି ନ ହେଉ ଆମ ଓଡ଼ିଶାକୁ, କାହାରି କିଛି ଅସୁବିଧା ନ ହେଉ। କାହିଁକିନା ଧାନ ଆପଣମାନେ ଜାଣିଥିବେ, ମା ଲକ୍ଷ୍ମୀ ଆସିବା ଟାଇମ୍, ମାର୍ଗଶିର ମାସ ଆସିଲାଣି। ଏଇ ସମୟରେ ବାତ୍ୟା ହେଲେ ଆମର ଧାନର ଅବସ୍ଥା କ'ଣ ହେବ? ଆମର କୃଷକମାନେ କେତେ କଷ୍ଟ କରି କୃଷି କରି ଆମକୁ ବର୍ଷ ସାରାର ଦାନା ଯୋଗାନ୍ତି। ତ ସେଥିପାଇଁ ସମସ୍ତେ ହାତ ଯୋଡ଼ିଥାନ୍ତୁ, ଆଉ ମୁଁ ବି ହାତ ଯୋଡ଼ିଥିଲି। ଆଉ ଭଗବାନ ତ ନିଶ୍ଚିତ ଶୁଣିବେ, କାହିଁକିନା ଆମର ଜଗତର ନାଥ ଜଗନ୍ନାଥ ଯେତେବେଳେ ବସିଛନ୍ତି, ତାଙ୍କ ଆଗରେ ଆମେ ଆଉ କ'ଣ? ତ ସିଏ ଯାହା ଯେମିତି ହଉ ବାତ୍ୟାକୁ ରୋକିଦେଲେ। ଏଇଟା ତ ବାତ୍ୟା ପରେ ମୁଁ ଆପଣମାନଙ୍କ ପାଖକୁ ଭିଡ଼ିଓ ଟିକେ ମାନେ ଅପଲୋଡ଼ କରି ଛାଡ଼ୁଛି, କିନ୍ତୁ ବାତ୍ୟାର ଦୃଶ୍ୟ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ଷ୍ଟାର୍ଟ ହେଇନଥିଲା, କିନ୍ତୁ ଆକାଶ ପୁରା ମେଘାଚ୍ଛନ୍ନ। ଚାଲନ୍ତୁ, ଆଉ ଡେରି କରିବାନି। ସକାଳୁ ଠାକୁର ପୂଜା ସରେଇ ଦେଲିଣି, ଚଉରା ପୂଜା ଏଇଠି ଦେଖନ୍ତୁ ସରିଲାଣି। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆସିବି କିଛି ନୂଆ ଜିନିଷକୁ ନେଇ। ଆଉ ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ବାତ୍ୟା ଷ୍ଟାର୍ଟିଂ ହେଇଗଲାଣି, ପାପୁନ ପଳେଇଲାଣି ଘରକୁ। ପବନ କେତେ ଜୋର ହେଉଛି ଆପଣମାନେ ଦେଖନ୍ତୁ। ଆଉ ଚାଲନ୍ତୁ, ପୁଣି ଜଗନ୍ନାଥଙ୍କୁ ହାତ ଯୋଡ଼ି ସବୁବେଳେ ଆମେ ଏତିକି ପ୍ରେ କରିବା, ପ୍ରଭୁ ସବୁବେଳେ ଆମକୁ ଆପଣ ରକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Love you all, take care, bye bye.